ଘରେ ସମସ୍ତେ ଭାବୁଥିବେ ମୁଁ ଏକା ବାହାରକୁ ଆସିଛି, କେହି ବି ଜାଣିନାହାନ୍ତି ତମେ ମୋ ସାଙ୍ଗରେ ଅଛ। ଆଉ ଯଦି ଆଦର୍ଶ ଜାଣିବେ ମୁଁ ଏଇ ଅବସ୍ଥାରେ ଏକା ବାହାରେ ଅଛି, ତାହେଲେ ସେ ଘରେ ପୁରା ପ୍ରଳୟ ଆରମ୍ଭ କରିଦେବେ।
ତାହେଲେ ତମେ ଆଦର୍ଶକୁ ଫୋନ୍ କରି କହିଦିଅ ମୁଁ ତମ ସାଙ୍ଗରେ ଅଛି, ସେ ତମ ପାଇଁ ଆଉ ବ୍ୟସ୍ତ ହେବେନି। ମୁଁ ତମକୁ ଠିକ୍ ସମୟରେ ନେଇ ତମ ଘର ପାଖରେ ଡ୍ରପ୍ କରିଦେବି।
ନାଇଁ ନାଇଁ ନାଇଁ, ସେମିତି ହେଲେ କଥା ଆହୁରି ବିଗିଡ଼ିଯିବ। ତାପରେ ଆଦର୍ଶ ମତେ ଘରୁ ଆଉ ବାହାରକୁ ଜମା ବି ଛାଡ଼ିବେନି। ଖାଲି ଆଦର୍ଶ ଆସିବା ଆଗରୁ ଯଦି ମୁଁ ଯାଇ ଘରେ ପହଞ୍ଚିଯିବି, ତାହେଲେ ଆଉ କିଛି ପ୍ରୋବ୍ଲେମ ହବନି। ଏପଟେ ମତେ ବି ବହୁତ ବ୍ୟସ୍ତ ଲାଗୁଛି। ସେ ଦେବେନ୍ଦ୍ର ନାୟକ ଯେମିତି ବି ହଉ ମୋ ହାତରେ ଲାଗିବା ଦରକାର। ଯଦି ସେ ଧରା ନ ପଡ଼େ, ତାହେଲେ ମୁଁ ମୋ ନିଜକୁ ଇନୋସେଣ୍ଟ ବୋଲି ପ୍ରୁଭ୍ କରିପାରିବିନି କି ମୁଁ ପୁଣି ଥରେ ଡ୍ୟୁଟିରେ ଜଏନ୍ ବି କରିପାରିବିନି। ଆଉ ଯୋଉ ପର୍ଯ୍ୟନ୍ତ ମୁଁ ପୁଣି ଥରେ ଡ୍ୟୁଟିରେ ଜଏନ୍ ନ କରିଛି, ସେ ପର୍ଯ୍ୟନ୍ତ ଶମ୍ଭୁ ଅଙ୍କଲଙ୍କ ପାଖରେ ଯୋଉ ପ୍ରମାଣ ଅଛି ମୁଁ ତାକୁ ଆଣି ପୋଲିସ ପାଖରେ ପହଞ୍ଚେଇ ପାରିବିନି।
ତମେ ଚିନ୍ତା କରନି ପଲ୍ଲବୀ, ଦେବେନ୍ଦ୍ର ନାୟକ ଖୁବ୍ ଶୀଘ୍ର ଆମ ହାତରେ ଧରା ପଡ଼ିବ।
ହଁ, ଇଏ ଯେତେ ଶୀଘ୍ର ଧରା ପଡ଼ିବ ସେତେ ଶୀଘ୍ର ମୁଁ ମୋ ବାପାଙ୍କ ଖୁନିକୁ ସମସ୍ତଙ୍କ ସାମ୍ନାକୁ ଆଣିପାରିବି।
ପଲ୍ଲବୀ, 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 ପଲ୍ଲବୀ କୁଆଡ଼େ ଚାଲିଗଲେ?
ଏଇ ତ କହୁ କହୁ ଆଦର୍ଶଙ୍କର ଫୋନ ଆସିଲାଣି। ସଞ୍ଜୀବ, ତମେ ମତେ ଏଇଠି ଓହ୍ଲେଇ ଦିଅ।
ଏଇଠି? କିନ୍ତୁ ତମ ଘର ତ ଆଉ କିଛି ବାଟ ଆଗରେ।
ଏକ୍ଜାକ୍ଟଲି, ମୁଁ ଏଇଠୁ ଏକା ଏକା ଚାଲିଯିବି। ଯଦି ତମକୁ ମୋ ସାଙ୍ଗରେ କିଏ ଦେଖେ ତାହେଲେ ମତେ ପୁଣି ବହୁତ କଥା ଶୁଣିବାକୁ ପଡ଼ିବ। ଅଲରେଡି ଏବେ ଘରେ ବହୁତ ଇସ୍ୟୁସ୍ ଚାଲିଛି, ସୋ ମୁଁ ଚାହୁଁନି ମୋ ଯୋଗୁଁ ଘରେ ପୁଣି କିଛି ଅଶାନ୍ତି ହେଉ।
ଠିକ୍ ଅଛି, ଯାହା ତମ ଇଚ୍ଛା। ଭାଇ, ଗାଡ଼ି ରଖ।
ପଲ୍ଲବୀ କଲ୍ ରିସିଭ୍ କରୁନାହାନ୍ତି, କୁଆଡ଼େ ଗଲେ ସେ?
କ'ଣ ହେଲା ଆଦର୍ଶ? ପଲ୍ଲବୀ ତା ରୁମ୍ରେ ନାହିଁ ନା?
ମତେ ଯେମିତି ବି ହଉ ଘରେ ଯାଇ ଶୀଘ୍ର ପହଞ୍ଚିବାକୁ ପଡ଼ିବ। ହଁ, ଏଇ ତ ଆଦର୍ଶଙ୍କର ପୁଣି କଲ୍ ଆସିଗଲା। ଶମ୍ଭୁ ଅଙ୍କଲଙ୍କର ଫୋନ୍, ଏ ସମୟରେ ସିଏ ମତେ କାହିଁକି ଫୋନ୍ କଲେ? ହଁ ଅଙ୍କଲ, କୁହନ୍ତୁ।
ପଛକୁ ବୁଲିକି ବାଁ ପଟକୁ ଦେଖ, ଜଲ୍ଦି ଦେଖ। ଆରେ ଏପଟେ ବାଁ ପଟକୁ ଦେଖେ, ମୁଁ ଛିଡ଼ା ହେଇଛି ଏଠି।
ଶମ୍ଭୁ ଅଙ୍କଲ, ଆପଣ?
ଶୀଘ୍ର ମୋ ପାଖକୁ ଆସ। ତୋ ବାପାର ଖୁନି ବିରୁଦ୍ଧରେ ସବୁ ପ୍ରମାଣ ସାଙ୍ଗରେ ନେଇ ଆସିଛି। ଏ ଦେଖ, ଫାଇଲ ନେଇକି ଆସି। ଜଲ୍ଦି ଆସ, ଜଲ୍ଦି ମୋ ପାଖକୁ ଆସ। ମୁଁ ଆଜି ହିଁ ତୋତେ ପ୍ରମାଣ ଦେଇଦେବି। ଏତେ ବଡ଼ ଦାୟିତ୍ୱରୁ ମୁଁ ମୁକ୍ତି ପାଇବାକୁ ଚାହେଁ। ପଲ୍ଲବୀ, ସେ ବଦମାସ ଗୁଡ଼ା ମୋ ପଛରେ ପଡ଼ିଯାଇଛନ୍ତି। କେତେବେଳେ ଯେ ମୋତେ ଜୀବନରୁ ମାରିଦେବେ ସେ କଥା ମୁଁ କହିପାରିବିନି। ଆ ମୋ ପାଖକୁ ଜଲ୍ଦି ଆସ।
ଠିକ ଅଛି ଅଙ୍କଲ।